ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 4 ପର୍ବ 16 ପଦ। ଆସ, ଆମ୍ଭମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏଠାରେ ଆମ୍ଭମାନଙ୍କୁ ଏକ ଆହ୍ୱାନ କରାଯାଉଛି। ଏହି ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ସଦାପ୍ରଭୁ ପରମେଶ୍ୱରଙ୍କର କୃପା, ଦୟା, ତାଙ୍କର ଅନୁଗ୍ରହ ପାଇବା ପାଇଁ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆମ୍ଭମାନେ ସାହସରେ ଯିବା ବୋଲି ଡାକୁଛନ୍ତି। ତାହାର ପୂର୍ବବର୍ତ୍ତୀ ପଦଗୁଡ଼ିକ ଯଦି ଆମେ ପଢ଼ିବା, ଯୀଶୁ ଆମ୍ଭମାନଙ୍କର ମହାଯାଜକ ଅଟନ୍ତି, ତାଙ୍କ ବିଷୟରେ ହିଁ ଲେଖା ହେଇଛି। 14ରୁ ପଢ଼ିବା। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ଏଠାରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ବୋଲି ଲେଖାହେଇଛି। ପୁରାତନ ନିୟମରେ ଅନେକ ଯାଜକମାନେ ଥିଲେ, ମହାଯାଜକମାନେ ଥିଲେ। ସେମାନେ ମେଷ, ଗୋବତ୍ସ ଏହି ପଶୁମାନଙ୍କର ରକ୍ତ ଘେନି ଯିବେ, ବଳି ଉତ୍ସର୍ଗ କରିବେ ଆଉ ଇସ୍ରାଏଲମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। କିନ୍ତୁ ଆମ୍ଭମାନଙ୍କର ମହାଯାଜକ ଯୀଶୁଖ୍ରୀଷ୍ଟ ଆପଣା ଶରୀରକୁ ବଳି ସ୍ୱରୂପେ ଉତ୍ସର୍ଗ କରିଅଛନ୍ତି। ଯୀଶୁ ଆମ୍ଭମାନଙ୍କର ମହାଯାଜକ ହୋଇଥିବାରୁ ଆମ୍ଭମାନେ ବିଶ୍ୱାସ କରିହେବ, ଆମ୍ଭମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଇହେବ। ଯଦି ଯୀଶୁ ନାହିଁ, କେହି ମଧ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ଯେତେବେଳେ ସଦାପ୍ରଭୁ ପ୍ରଥମ ମନୁଷ୍ୟର ଆଦମର ସୃଷ୍ଟି କଲେ, ପ୍ରତିଦିନ ସଦାପ୍ରଭୁ ଏଦନ ଉଦ୍ୟାନରେ ସେମାନଙ୍କ ସହିତ ଗମନାଗମନ କରୁଥିଲେ। ଈଶ୍ୱରଙ୍କ ଉପସ୍ଥିତିକୁ ସେମାନେ ଅନୁଭବ କରୁଥିଲେ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ମନୁଷ୍ୟର ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ସେ ପାପ କଲା, ଈଶ୍ୱରଙ୍କ ସହିତ ସେଇ ଘନିଷ୍ଠ ସମ୍ପର୍କ ସେ ହରାଇଲା ଆଉ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଠିଆ ହୋଇପାରିଲା ନାହିଁ, ତାହାଙ୍କ ସହିତ କଥାବାର୍ତ୍ତା ହୋଇପାରିଲା ନାହିଁ। ସେ ଈଶ୍ୱରଙ୍କ ଠାରୁ ଦୂର ହୋଇଗଲା। ଯେତେ ଲୋକ ଆଦମଙ୍କର ସନ୍ତାନ ହୋଇ ଏହି ଜଗତରେ ଜନ୍ମ ହେଲେ, ସମସ୍ତେ ସେହି ଘନିଷ୍ଠ ସମ୍ପର୍କ ପାଇପାରିଲେ ନାହିଁ। ସମସ୍ତେ ଈଶ୍ୱରଙ୍କ ଠାରୁ ଦୂରରେ ହିଁ ରହୁଥିଲେ। ପୁରାତନ ନିୟମରେ ଯଦି ଆପଣ ପଢ଼ିବେ, କେହି ହେଲେ ଜଣେ ଦୁଇ ଜଣଙ୍କୁ ସଦାପ୍ରଭୁ ନିଯୁକ୍ତ କରିଥିଲେ, ମାନେ ଯାଜକ ସ୍ୱରୂପେ, ଭବିଷ୍ୟତ ବକ୍ତାମାନେ, ରାଜାମାନେ ସଦାପ୍ରଭୁଙ୍କ ସହିତ କିଛି ବିଷୟରେ ସମ୍ପର୍କ କରିପାରିଥିଲେ। ତାହା ମଧ୍ୟ ସେମାନେ ସବୁବେଳେ ଈଶ୍ୱରଙ୍କ ଉପସ୍ଥିତିରେ ବଞ୍ଚି ପାରିଲେ ନାହିଁ। କେବେ ଗୋଟେ ଦିନ, କେବେ ଏକଥର ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ, ସଦାପ୍ରଭୁଙ୍କ ଉପସ୍ଥିତିକୁ ସେମାନେ ଅନୁଭବ କରିପାରୁଥିଲେ। ଇସ୍ରାଏଲର ରାଜା ହେଲେ ମଧ୍ୟ ଯଦି ଈଶ୍ୱରଙ୍କ ଠାରୁ କିଛି ପରାମର୍ଶ ପାଇବାକୁ ଚାହିଁଲେ, ସେ ଜଣେ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଯିବାର ଅଛି। ସେ ଈଶ୍ୱରଙ୍କ ଠାରୁ ପଚାରିବେ ଆଉ ତାହାର ଉତ୍ତର ସେ ରାଜାଙ୍କୁ ଦେବେ। ସମାଗମ ତମ୍ବୁରେ ବି ଆଉ ଈଶ୍ୱରଙ୍କର ପବିତ୍ର ମନ୍ଦିରରେ ମଧ୍ୟ କେବଳ ଯାଜକମାନେ ଭିତରେ ପ୍ରବେଶ କରିପାରିବେ। ପବିତ୍ର ସ୍ଥାନରେ କେବଳ ଲେବୀୟମାନେ, ଯାଜକମାନେ ପ୍ରବେଶ କରିବେ ଆଉ ମହାପବିତ୍ର ସ୍ଥାନରେ କେବଳ ମହାଯାଜକ ବର୍ଷକୁ ଥରେ ହିଁ ତା ଭିତରେ ଯାଇହେବ। ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଈଶ୍ୱରଙ୍କ ଉପସ୍ଥିତିରେ ପ୍ରବେଶ କରିପାରିବେ ନାହିଁ। ମହାପବିତ୍ର ସ୍ଥାନକୁ କେହି ମଧ୍ୟ ଦେଖିନାହାନ୍ତି। କେବଳ ଏହି ଯାଜକ, ଭବିଷ୍ୟତ ବକ୍ତା ଟିକେ ସମ୍ପର୍କ କରିପାରୁଥିଲେ। କିନ୍ତୁ ଅନ୍ୟମାନେ ଯେଉଁମାନେ ସାଧାରଣ ଲୋକମାନେ ଥିଲେ, ସେମାନେ ତାଙ୍କର ଜୀବନରେ ଗୋଟେ ଦିନ ମଧ୍ୟ ଈଶ୍ୱରଙ୍କର ସମ୍ମୁଖରେ ଠିଆ ହୋଇପାରିଲେ ନାହିଁ। ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କଲେ ନାହିଁ। ଲେବୀୟ ପୁସ୍ତକରେ ଏହି ବିଷୟରେ ଲେଖା ହେଇଛି, 16 ଅଧ୍ୟାୟରେ 2 ପଦ ମୁଁ ପଢ଼ିବି। ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ଭ୍ରାତା ହାରୋଣଙ୍କୁ କୁହ, ଯେପରି ତାହାର ମୃତ୍ୟୁ ନ ହୁଏ, ଏଥିପାଇଁ ବିଚ୍ଛେଦ ବସ୍ତ୍ର ଭିତରେ ସିନ୍ଦୁକର ଉପରେ ସ୍ଥିତ ପାପାଚ୍ଛାଦନ ସମ୍ମୁଖସ୍ଥ ପବିତ୍ର ସ୍ଥାନରେ ସର୍ବଦା ପ୍ରବେଶ କରିବ ନାହିଁ, କାରଣ ଆମ୍ଭେ ପାପାଚ୍ଛାଦନ ଉପରେ ମେଘରେ ଦର୍ଶନ ଦେବା। ହାରୋଣ ପାପାର୍ଥେ ଏକ ଗୋବତ୍ସ ଓ ହୋମାର୍ଥେ ଏକ ମେଷ ସଙ୍ଗେ ନେଇ ଏହି ରୂପେ ପବିତ୍ର ସ୍ଥାନରେ ପ୍ରବେଶ କରିବ। ହେଲେ ପ୍ରାୟଶ୍ଚିତ ଦିବସରେ ମହାଯାଜକ କିପରି ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିବାକୁ ପଡ଼ିବ, ଏହି ବିଷୟରେ ଲେଖା ହେଇଛି। ହେଲେ ଈଶ୍ୱରଙ୍କର ପବିତ୍ର ତମ୍ବୁରେ ବିଚ୍ଛେଦ ବସ୍ତ୍ର ଭିତରେ ସିନ୍ଦୁକ ଥିଲା। ସିନ୍ଦୁକ ଉପରେ ପାପାଚ୍ଛାଦନ କରିବା ପାଇଁ ପବିତ୍ର ସ୍ଥାନ ଥିଲା। ହେଲେ ପୁରାତନ ନିୟମରେ ଯେଉଁ ପାପାଚ୍ଛାଦନ ବୋଲି କୁହାଯାଇଛି, ତାହାକୁ ମେର୍ସି ସିଟ୍ ବା ଅନୁଗ୍ରହ ସିଂହାସନ ବୋଲି ନୂତନ ନିୟମରେ କୁହାଯାଇଛି। ସେହି ବିଚ୍ଛେଦ ବସ୍ତ୍ର ଭିତରେ କେବଳ ବର୍ଷକୁ ଥରେ ହିଁ ମହାଯାଜକ ଗୋବତ୍ସ ଓ ମେଷର ରକ୍ତ ନେଇ ସେ ଭିତରେ ଯିବାର ଅଛି। ଯେଉଁ ସ୍ଥାନ ବିଷୟରେ କୁହାଯାଇଥିଲା ଯେ ଯଦି ପାପ ଥିଲେ ତୁମର ମୃତ୍ୟୁ ହେବ ବୋଲି ସଦାପ୍ରଭୁ କହିଥିଲେ, ହେଲେ ସେହି ସ୍ଥାନକୁ, ସେହି ଅନୁଗ୍ରହ ସିଂହାସନ ନିକଟକୁ ଏବେ ଆସ ବୋଲି ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ତେବେ ଏଠା କାହିଁକି ହେଲା, କେମିତି ହେଲା? ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳି ହେଲେ। କେବଳ ଗୋବତ୍ସ ମେଷର ରକ୍ତ ନାହିଁ, ଯୀଶୁ ଆପଣା ନିଜର ରକ୍ତ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଏହା ସାଧନ କରିଛନ୍ତି। ଏବ୍ରୀ 10 ପର୍ବ 19ରେ ଲେଖା ହେଇଛି, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏବେ ଆମ୍ଭମାନେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଯେଉଁ ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଅଛନ୍ତି, ସେହି ପଥ ଦେଇ ଆମ୍ଭମାନେ ଯାଇପାରିବୁ। ଅନୁଗ୍ରହର ସିଂହାସନ ନିକଟକୁ ଆମ୍ଭମାନେ ସାହସରେ ଯାଇପାରିବୁ। ହେଲେ ଲୋକମାନେ ସମସ୍ତେ ଏବେ ପବିତ୍ର ହେଇଛନ୍ତି, ସେଥିପାଇଁ ସେମାନେ ଯାଇପାରିବେ ବୋଲି ନାହିଁ। ମନୁଷ୍ୟ ପାପରେ ଥିଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କର ପାପ ପ୍ରାୟଶ୍ଚିତ କରିଛନ୍ତି। ତାହାଙ୍କର ନାମରେ ଯଦି ଆମେ ଯିବା, ହେଲେ ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମ୍ଭମାନେ ଅନୁଭବ କରିହେବ। ପୁରାତନ ନିୟମରେ ଲୋକମାନେ ଚାହୁଁଥିଲେ, କିନ୍ତୁ ସେମାନେ ଦିନେ ମଧ୍ୟ ଈଶ୍ୱରଙ୍କର ଉପସ୍ଥିତିରେ ରହିପାରିଲେ ନାହିଁ, ଭିତରେ ପ୍ରବେଶ କରିପାରିଲେ ନାହିଁ। ପ୍ରବେଶ କଲେ ସେମାନଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ବଳି ହେଲେ, ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହୋଇଛନ୍ତି। ସେଥିପାଇଁ ଏବେ ଆମ୍ଭମାନେ ଅନୁଗ୍ରହ ସିଂହାସନ ନିକଟକୁ ସାହସରେ ଯାଇପାରିବୁ। ହେଲେ ସେହି ଅନୁଗ୍ରହ ସିଂହାସନ ନିକଟକୁ ଆମେ କାହିଁକି ଯିବା? ଦୁଇଟି ବିଷୟ ଲେଖା ହେଇଛି, କୃପା ପ୍ରାପ୍ତି ନିମନ୍ତେ ଆଉ ଅନୁଗ୍ରହ ପାଇବା ନିମନ୍ତେ। ହେଲେ ଈଶ୍ୱରଙ୍କର କୃପା ଦୟା କାହା ପାଇଁ ଦରକାର? ଜଣେ ପାପୀ ପାଇଁ ଦରକାର। ହେଲେ ଯିଏ ପାପ କରିଅଛି, ସେ ଈଶ୍ୱରଙ୍କର ଦୟା କୃପା ପାଇବା ଆବଶ୍ୟକ ଅଟେ। ଆମମାନଙ୍କ ଜୀବନରେ ପାପ ଥିଲେ ସୁଦ୍ଧା ଆମ୍ଭମାନେ ସାହସରେ ଏବେ ଈଶ୍ୱରଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଆମେ ଯାଇପାରିବୁ। ସେହି ଅନୁଗ୍ରହ ସିଂହାସନରେ ଆମ୍ଭମାନଙ୍କ ପାଇଁ କୃପା ମିଳିବ, ଦୟା ମିଳିବ, ସେଠାରେ ଆମ୍ଭମାନଙ୍କର କ୍ଷମା ମିଳେ। ଦାଉଦ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ବ୍ୟଭିଚାର କଲେ, ନରହତ୍ୟା କଲେ। ଯେତେବେଳେ ସେ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି ବୋଲି ଜାଣିଲେ, ହେଲେ ସେ ପ୍ରାର୍ଥନା କରୁଛନ୍ତି। ଗୀତ ସଂହିତା 51ରେ ପ୍ରଥମ ପଦରେ ସେ କହୁଛନ୍ତି, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର, ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ସଦାପ୍ରଭୁ ପବିତ୍ର ଅଟନ୍ତି। ଆମ୍ଭମାନେ ପାପୀ ହୋଇଥିଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏହି ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଛନ୍ତି। ହେଲେ ଆମ୍ଭମାନଙ୍କର ପାପ ସବୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଧୋଇ ଦେଇଛି। ସେଥିପାଇଁ ଆମ୍ଭମାନେ ସାହସରେ ତାଙ୍କ ନିକଟକୁ ଆମେ ଯାଇପାରିବୁ। ମୁଁ ଧାର୍ମିକ ଲୋକ, ମୁଁ ସବୁ କାମ ଠିକରେ କରୁଛି, ମୁଁ ପ୍ରାର୍ଥନା କଲି, ମୁଁ ବାଇବେଲ ପଢ଼ିଛି, ମୁଁ ଦଶମାଂଶ ଦେଇଛି, ମୁଁ ତ ଧାର୍ମିକ ହେଇଛି, ମୋର ଗାଁର ସମସ୍ତଙ୍କ ଅପେକ୍ଷା ମୁଁ ସବୁ ଭଲ କରୁଛି, ସେଥିପାଇଁ ମୁଁ ଈଶ୍ୱରଙ୍କ ନିକଟକୁ ଯାଇପାରିବି, ଅନୁଗ୍ରହ ସିଂହାସନ ନିକଟକୁ ଯିବି ବୋଲି କେହି ମଧ୍ୟ କହିପାରିବେ ନାହିଁ। ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଅନୁଗ୍ରହ ସିଂହାସନ ନିକଟକୁ ସାହସରେ ଯାଇପାରିବୁ।
ସଦାପ୍ରଭୁଙ୍କର କୃପା ଅନୁଗ୍ରହ ଆମ୍ଭେମାନେ ପାଇପାରିବୁ। ଯଦି ମୁଁ ଦୂରରେ ରହିବି, ହେଲେ ସେହି କୃପା, ଦୟା, ଅନୁଗ୍ରହକୁ ମୁଁ ପାଇପାରିବି ନାହିଁ। ସେଥିପାଇଁ ଯଦି ଆପଣ ପାପ କରିଥିଲେ ମଧ୍ୟ, ଯଦି ଆପଣଙ୍କର ଜୀବନରେ ଗୋଟେ ପାପ କରିଦେଲେ ମଧ୍ୟ, ଈଶ୍ୱରଙ୍କ ଠାରୁ ଦୂରକୁ ପଳାଇ ଯାଆନ୍ତୁ ନାହିଁ। ସଦାପ୍ରଭୁଙ୍କ ନିକଟରେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ। ତାଙ୍କଠାରେ କ୍ଷମା ଅଛି, ତାଙ୍କଠାରେ ମୁକ୍ତି ଅଛି। ତାଙ୍କ ନିକଟରେ ଆସିଲେ ଆପଣ କୃପା ପ୍ରାପ୍ତ ହେବେ। ସେ ଆପଣଙ୍କୁ ଅନୁଗ୍ରହ ଦେବେ। ଉପଯୁକ୍ତ ସମୟରେ ସେ ଆପଣଙ୍କର ଉପକାର କରିବେ। ମୁଁ ସମସ୍ତ ବିଷୟ ଠିକ୍ କଲା ପରେ, ମୋର କାର୍ଯ୍ୟକଳାପ, ମୋର ଚାଲିଚଳନ, ମୋର କଥାବାର୍ତ୍ତା ଏସବୁ ଠିକ୍ ହେଲା ପରେ ମୁଁ ଈଶ୍ୱରଙ୍କ ନିକଟକୁ ଆସିବି ବୋଲି କହିଲେ ଆମେ କେବେ ମଧ୍ୟ ତାଙ୍କ ପାଖକୁ ଆସିପାରିବୁ ନାହିଁ। ହେଲେ ସଦାପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଦୟା ଆପଣଙ୍କ ପ୍ରତି ଅଛି। ସେଥିପାଇଁ ଆପଣ ପଳାଇ ଆସନ୍ତୁ। ଯୀଶୁ ବୋଲି ତାଙ୍କର ନାଁ ଧରି ଆପଣ ଆସନ୍ତୁ। ଯୀଶୁ ଆପଣଙ୍କୁ ପରିଷ୍କାର କରନ୍ତି। ତାଙ୍କର ଅନୁଗ୍ରହ ସିଂହାସନ ନିକଟରେ, ମାନେ ତାଙ୍କର ଉପସ୍ଥିତିରେ ଆପଣ ରହିପାରିବେ। ହେଲେ ସଦାପ୍ରଭୁ ପୁରାତନ ନିୟମରେ କହିଲେ, ଆମ୍ଭେ ପାପାଚ୍ଛାଦନ ଉପରେ ମେଘରେ ଦର୍ଶନ ଦେବା। ସେହି ସ୍ଥାନରୁ ସଦାପ୍ରଭୁ ଦର୍ଶନ ଦେଲେ। ସେହି ସ୍ଥାନରୁ ସେ ମହାଯାଜକ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କର ରବ ଶୁଣାଇଲେ। ହେଲେ ଆଜି ଆମ୍ଭମାନେ ସଦାପ୍ରଭୁଙ୍କ ଉପସ୍ଥିତିରେ ଯେତେବେଳେ ଆସୁ, ସେହି ସମୟରେ ସେ ଆମ୍ଭମାନଙ୍କ ସହିତ କଥା ହେଉଛନ୍ତି। ଆମ ଜୀବନ ବିଷୟକ ପରାମର୍ଶ ସେ ଦେଉଛନ୍ତି। ଆମେ ଯେଉଁ ପଥରେ ଯିବାକୁ ହେବ, ତାହା ସେ ଆମମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ଆସନ୍ତୁ, ତାଙ୍କର ଉପସ୍ଥିତିକୁ ଆମେ ଚାହିଁବା, ସେଠାରେ ଆମେ ରହିବା। ମୋଶାଙ୍କର ବ୍ୟବସ୍ଥାର ଅଧୀନରେ ଯେଉଁମାନେ ଥିଲେ, ସେମାନେ ଏହି ଆଶୀର୍ବାଦ ପାଇପାରିଲେ ନାହିଁ। ଈଶ୍ୱରଙ୍କ ଉପସ୍ଥିତିକୁ ଦେଖିବା ପାଇଁ, ସେହି ସ୍ଥାନରେ ପ୍ରବେଶ କରିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ସେମାନେ ପାଇଲେ ନାହିଁ। ସଦାପ୍ରଭୁ ତାଙ୍କର କରୁଣା ସକାଶୁ ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଏହି ଆଶୀର୍ବାଦ ପାଇଅଛୁ। ସେଥିପାଇଁ ସଦା ସର୍ବଦା ତାହାଙ୍କ ସମ୍ମୁଖରେ, ତାଙ୍କ ଉପସ୍ଥିତିରେ ଆମେ ରହିବା। ଆଜି ଆମେ ଯେତେବେଳେ ଚାହିଁଲେ ବି ଆମେ ଅଣ୍ଟପାତି ଆମେ ପ୍ରଭୁ ବୋଲି ଆମେ ଡାକି ପାରୁଛୁ। ସେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛନ୍ତି। ସେ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି, ଆପଣଙ୍କ ସହିତ ସେ କଥା ହେଉଛନ୍ତି। ହେଲେ ଆମେ ଅନ୍ୟାନ୍ୟ ବିଷୟରେ ବହୁତ ଆସକ୍ତ ହେବା ନାହିଁ। ଈଶ୍ୱରଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବା। ଆମ୍ଭମାନଙ୍କର ଏହି ଜୀବନ ପାଇଁ, ପରିବାର ନିମନ୍ତେ, ଆମର ସଫଳତା ନିମନ୍ତେ ଯାହା ସବୁ ଦରକାର, ତାହା ସବୁ ଈଶ୍ୱରଙ୍କ ସମ୍ମୁଖରେ ଅଛି। ତାହାଙ୍କ ଉପସ୍ଥିତିରେ ସମସ୍ତ ଆଶୀର୍ବାଦ ଅଛି। ତାହାକୁ ଆମେ ଚାହିଁବା ଆଉ ତାଙ୍କଠାରୁ ପାଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ଯେପରି ତୁମଠାରୁ କୃପା ପାଇବୁ, ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇପାରିବୁ, ଏଥିପାଇଁ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଯିବା ପାଇଁ ଆମମାନଙ୍କୁ ତୁମେ ଡାକୁଅଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ପବିତ୍ର ଲୋକ କରିଅଛ, ତୁମରି ସନ୍ତାନ କରିଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ଆହ୍ୱାନ କରିଅଛ। ତୁମେ ଯେ ବିଶ୍ୱାସ୍ୟ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ତୁମ ନିକଟକୁ ଆସିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ଜୀବନରେ ଯଦି କିଛି ପାପ ଥିଲେ ମଧ୍ୟ ତାହାକୁ ତୁମେ ମାର୍ଜନା କର। ପ୍ରଭୁ, ପ୍ରତ୍ୟେକ ଲୋକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମର ପାପ ଆମକୁ ତୁମଠାରୁ ଦୂର କରିବ ନାହିଁ। ପ୍ରଭୁ, ତୁମରି ରକ୍ତ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିଅଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର ପାପ ଅପେକ୍ଷା ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଶକ୍ତିଶାଳୀ ଅଟେ। ସେହି ରକ୍ତ ଆମ୍ଭମାନଙ୍କୁ ଆଜି ଅନୁଗ୍ରହ ସିଂହାସନ ନିକଟକୁ ଆଣିଅଛି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନେ ଯେପରି ପ୍ରଭୁ ତୁମରି ଉପସ୍ଥିତିରେ, ତୁମରି ସମ୍ମୁଖରେ ଅଧିକ ସମୟ ବିତାଇ ପାରିବୁ, ସେହି ସ୍ଥାନରେ ପ୍ରଭୁ ଆମେ ଆନନ୍ଦ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ରୋଗ, ଦୁଃଖ, କଷ୍ଟ, ପାପ, ଅଭିଶାପ, ଦରିଦ୍ରତା ସମସ୍ତ ବିଷୟକୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ।
ପ୍ରଭୁ, ତାହାକୁ ତୁମେ ସମାପ୍ତ କରିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ଦରିଦ୍ରତା ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ। ସେମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଉପଯୁକ୍ତ ସମୟରେ ତୁମେ ଉପକାର କର। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇ ଆମମାନଙ୍କୁ ତୁମେ ଚଳାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। आओ हम अनुग्रह के सिंहासन के निकट हियाव बांध कर चलें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।